ଭାରତ ଶାନ୍ତି ଚାହେଁ, କିନ୍ତୁ ଉସକାଇଲେ କଡ଼ା ଜବାବ ବି ଦିଏ। ଭାରତ ଚୀନ ସୀମା ଲଢ଼େଇରେ ବଳିଦାନ ଦେଇଥିବା ଯବାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଆରମ୍ଭରୁ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇ ନୀରବ ପ୍ରାର୍ଥନା କରିଛନ୍ତି ମୋଦି। ଏହାସହ ପ୍ରଧାନମନ୍ତ୍ରୀ କହିଛନ୍ତି, ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଆମେ ଶାନ୍ତି ଚାହୁଁ, କିନ୍ତୁ କେହି ଆମ ସହ ଲାଗିଲେ ପ୍ରତିପକ୍ଷକୁ ଜବାବ ଦେବା ପାଇଁ ଆମେ ଉଚିତ ସାମର୍ଥ୍ୟ ରଖିଛୁ। ଚାଇନାକୁ ଚେତାବନୀ ଦେଇ ମୋଦି କହିଛନ୍ତି, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ଆମ ଯବାନ ମାରି ମାରି ମରିଛନ୍ତି, ସେଥିପାଇଁ ଦେଶ ଗର୍ବ କରୁଛି। ଦେଶର ଅଖଣ୍ଡତା ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଆମେ ଶାନ୍ତି ଚାହୁଁ, କିନ୍ତୁ ଉସକାଇଲେ କଡ଼ା ଜବାବ ଦେବୁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି କରୋନା ମୁକାବିଲା ନେଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ବେଳେ 20 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ। ବାଷ୍ପରୁଦ୍ଧ କଣ୍ଠରେ ଯବାନଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଥିଲେ ମୋଦି। ଏହି ଅବସରରେ ସେ କହିଥିଲେ, ଦେଶର ଅଖଣ୍ଡତା ସହ କୌଣସି ପ୍ରକାର ସାଲିସ କରାଯିବନି। ଆମ ପାଇଁ ଦେଶର ଅଖଣ୍ଡତା ଓ ସାର୍ବଭୌମତା ସ୍ଥାନ ସର୍ବୋଚ୍ଚ। ଏହାର ରକ୍ଷା ପାଇଁ ଆମକୁ କେହି ଅଟକେଇ ପାରିବେ ନାହିଁ। ଆମେ ପଡ଼ୋଶୀଙ୍କ ସହ ସଦ୍ଭାବପୂର୍ଣ୍ଣ ସମ୍ପର୍କ ରଖିଆସିଛୁ। ତେଣୁ କୌଣସି ବିବାଦୀୟ ଘଟଣାରେ ମତଭେଦ ରଖିବାକୁ ଆମେ ଚାହିଁନୁ ବୋଲି। ସୋମବାର ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ଭାରତୀୟ ଓ ଚୀନ ସୈନ୍ୟଙ୍କ ସଂଘର୍ଷରେ 20 ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ଏହି ଘଟଣାରେ ଚୀନର ସବୁଠାରୁ ଅଧିକ ଯବାନ ମୃତାହତ ହୋଇଥିଲେ ମଧ୍ୟ ପ୍ରକୃତ ସଂଖ୍ୟା ଜଣାପଡ଼ିନାହିଁ।